ସକାଳ, ମାର୍ଚ୍ଚ 8, 2026 ମସିହା। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ରବିବାରରେ ଆପଣଙ୍କୁ। ଆଜି ସକାଳେ ଆମେ ପ୍ରସ୍ତୁତି କରିବା ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ ଛୋଲେ ରେସିପି। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ 300 ଗ୍ରାମ ଛୋଲେକୁ ମୁଁ ପାଣିରେ ବତୁରେଇକି 3 ଘଣ୍ଟା ଆଗରୁ ରଖିଛି। କଞ୍ଚିରା ପ୍ରେସର କୁକରଟେ ନେଇ ଆସିଲି ସାଙ୍ଗ। ବର୍ତ୍ତମାନ ଆଗରୁ ଭିଜେଇ ରଖିଥିବା ଛୋଲେକୁ ଢାଳି ନେଲି ପ୍ରେସର କୁକର ଭିତରକୁ ସାଙ୍ଗ। କପ୍ ପାଣି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ନେଇନେଲି, ମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇନେଲି। ଭାବରେ ମିକ୍ସଅପ୍ କରେଇ ନେଲି। କରିକି ଢାଙ୍କୁଣୀଟାକୁ ଦେଇଦେଲି ସାଙ୍ଗ। ଗ୍ୟାସ୍ ଅନ୍ କରିନେଲି। ବର୍ତ୍ତମାନ କିନ୍ସ କଞ୍ଚିରା ପ୍ରେସର କୁକରଟିକୁ ବସେଇ ନେଲି ସାଙ୍ଗ। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଭିତରେ ଛୋଲେ ଭଲ ଭାବରେ ସିଝି ଯାଇଥିବ। ସିଟି ମାରିବା ପରେ ବଡ଼ ଛୋଲେ ସିଝି ଯାଇଥିଲା, ଆମେ ବାହାର କରି ଆଣିଲୁ। ଥଣ୍ଡା ହେବା ପାଇଁ ବର୍ତ୍ତମାନ 3-4 ମିନିଟ୍ ଆମେ ଛାଡ଼ିଦେବୁ ସାଙ୍ଗ। ମସଲା ଆକାରରେ ମୁଁ ନେଇଛି ଛୋଲେ ରେସିପି ପ୍ରସ୍ତୁତି ନିମନ୍ତେ ଗୋଟେ ପିଆଜ କାଟିକି ନେଇଛି, ଦୁଇଟା ଟମାଟୋ କାଟିକି ନେଇଛି ଏବଂ ଅନ୍ୟ ଗୋଟେ କଟୁରୀରେ ଆପଣ ଦେଖନ୍ତୁ ଜିରା ନେଇଛି ପାଖାପାଖି 10 ଗ୍ରାମ। ବର୍ତ୍ତମାନ ଧଣିଆ, ଗୋଟା ଧଣିଆ ନେଇଛି ପାଖାପାଖି 15 ଗ୍ରାମ, 7-8 ପାଖୁଡ଼ା ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଆକୁ ଏଇ ଯେଉଁ ପେଷ୍ଟ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆସନ୍ତୁ, ନେଇଛି ଅଦା ରସୁଣ ପେଷ୍ଟ ଦେଖନ୍ତୁ ସାଙ୍ଗ। ବର୍ତ୍ତମାନ ମୁଁ ବିଭିନ୍ନ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଛୋଲେ ରେସିପି ଆମେ ପ୍ରସ୍ତୁତି କରିବା। ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି ଦେଖନ୍ତୁ ସାଙ୍ଗ, ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଗଲା ଦେଖନ୍ତୁ ସାଙ୍ଗ। ସର୍ବପ୍ରଥମେ ଗୋଟେ କପ୍ ପାଣି ନେଇନେଲି। ଏଥିରେ ଅମୁଲ ଗୋଳେଇକି ଭଲ ଭାବରେ ଆମେ ମିଶେଇ ନେବା। ଗରମ ହେଇଯିବା ପରେ ତାଟିଆକୁ ବାହାର କରି ଆଣିଲି। ତାପରେ ଅମୁଲକୁ ଢାଳିକି ଗୋଳେଇ ନେଲି ଦେଖନ୍ତୁ ସାଙ୍ଗ। ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ସମୟ। ଗରମ ହେଇଯିବା ପରେ ମୁଁ ନେଇନେଲି ଦେଖନ୍ତୁ ସନଫ୍ଲାୱାର ରିଫାଇଣ୍ଡ ଫ୍ରିଡମର ପାଖାପାଖି 60 ml ତେଲ। ଗରମ ହେଇଯିବା ପରେ କାଟା ହେଇଥିବା ପିଆଜକୁ ମୁଁ ପକେଇ ନେଲି ସାଙ୍ଗ। କରି ଆଣିଥିବା ପିଆଜକୁ ମୁଁ ପକେଇ ନେଲି। ମସଲା ଭଲ ଭାବରେ କଷି ନେଲି ଦେଖନ୍ତୁ। ଗୋଟା ପିଆଜ ଏବଂ ପେଷ୍ଟ ହେଇଥିବା ପିଆଜକୁ ମିଶାଇ ନେଲି। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଅଦା ରସୁଣ ପେଷ୍ଟ ମୁଁ ପକେଇ ନେଲି। ଭାବରେ ମସଲାକୁ ମିଶାଇ ନେଲି ସାଙ୍ଗ ଦେଖନ୍ତୁ। ଚାମଚ ଟମାଟୋ ପେଷ୍ଟ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ଟମାଟୋ ପେଷ୍ଟ ପକେଇ ସାରିବା ପରେ ଭଲ ଭାବରେ ମସଲାକୁ କଷି ନେଲି। କାଜୁ, କିସମିସ, ମଗଜଦାନାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଆଣିଥିଲି, ପକେଇ ନେଲି ସାଙ୍ଗ। କିସମିସ, ମଗଜଦାନା ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ପକେଇ ସାରିକି ଭଲ ଭାବରେ ମସଲା ସହିତ ମିଶାଇ ନେଲି। 2 ଚାମଚ ଆଶୀର୍ବାଦ ଲୁଣ ପକେଇ ନେଲି ସାଙ୍ଗ। ଅଧ ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ଭଲ ଭାବରେ ଗୋଳେଇ ନେଲି ସାଙ୍ଗ। ଆପଣ ଆଣିବା ପାଇଁ ଅଧ ଚାମଚ ମୋଟା ଦାନା ଚିନି ନେଇନେଲି ସାଙ୍ଗ। ଭାବରେ ମସଲାକୁ କଷି ନେଲି ଦେଖନ୍ତୁ। ଚାମଚ ଦେଖନ୍ତୁ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ନେଲି। ମସଲାକୁ ଭଲ ଭାବରେ ଗୋଳେଇ ନେଲି। ମୁଁ ଛୋଲେ ମସଲା, ଭାରତ ମସଲାର ଛୋଲେ ମସଲା ପକେଇ ନେଲି, ଭାବରେ ଗୋଳେଇ ନେଲି। ଏବେ ଆସନ୍ତୁ ପୂର୍ବରୁ ସିଝେଇ ରଖିଥିବା ଛୋଲେକୁ ଢାଳି ନେବା। ଛୋଲେକୁ ମୁଁ ଢାଳି ନେଲି ଦେଖନ୍ତୁ। ମସଲା ସହିତ ମିଶାଇ ନେବା। ଆସନ୍ତୁ ସାଙ୍ଗ। ଛୋଲେକୁ ମସଲା ସହିତ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଭଲ ଭାବରେ ମସଲା ସହିତ ମିଶି ଯାଇଛି। ଏବେ ଆସନ୍ତୁ ପ୍ରସ୍ତୁତି କରିକି ରଖିଥିବା ଅମୁଲକୁ ପକେଇ ନେବା। ଉଷୁମ ପାଣିରେ ଅମୁଲ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ଢାଳି ନେଲି। ବର୍ତ୍ତମାନ ସୁନ୍ଦର ଭାବରେ ଗ୍ରେଭି ପ୍ରସ୍ତୁତ ହେଇଯାଇଛି ଛୋଲେର। ତା ଭିତରେ ଛୋଲେ ପଡ଼ିଛି, ଅମୁଲ ଗୋଳେଇକି ପକେଇ ନେଇଛି। ଫୁଟିବା ପାଇଁ 6-7 ମିନିଟ୍ ଆମେ ଛାଡ଼ିଦେବା। ବର୍ତ୍ତମାନ ମିକ୍ସ କରିବା ପାଇଁ କଟା ହେଇଥିବା କଞ୍ଚା ଲଙ୍କାକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ଛୋଲେ ଗବ ଗବ ହେଇକି ଫୁଟି ଚାଲିଛି ମସଲା ସହିତ ଜବରଦସ୍ତ ଭାବରେ। ସାଙ୍ଗ, ହେଇଗଲା ଛୋଲେ ରେସିପି ପ୍ରସ୍ତୁତ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ। 50 ଟଙ୍କା ହାଫ୍ ପ୍ଲେଟ୍ର ଦାମ। ତୁରନ୍ତ ନମ୍ବରଟା ମନେ ରଖିନିଅନ୍ତୁ, 8917544001କୁ DM କରିଦିଅନ୍ତୁ, 9437417644କୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।